ପାକିସ୍ତାନ ମଧ୍ୟସ୍ଥତାରେ ଶାନ୍ତି ପ୍ରସ୍ତାବକୁ ଇରାନର ପ୍ରତ୍ୟାଖ୍ୟାନ। ସେପଟେ ଟ୍ରମ୍ପ ସମୟ ଦେଇଛନ୍ତି ମଙ୍ଗଳବାରକୁ। ଶକ୍ତି କେନ୍ଦ୍ର, ପୋଲ, ଘର ସବୁକିଛି ଛିନଛତ୍ର କରିଦେବାକୁ ଦେଇଛନ୍ତି ଧମକ। ଆଇଆରଜିସି ଗୁଇନ୍ଦା ମୁଖ୍ୟ ମାଜିଦ ଖାଦେମି ନିହତ। ତାମିଲନାଡୁରେ ବାପ ପୁଅଙ୍କ ହାଜତ ମୃତ୍ୟୁ ମାମଲାରେ ବଡ଼ ଦଣ୍ଡାଦେଶ। 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଲେ ମଦୁରାଇ କୋର୍ଟ। ଟୁଟିକୋରିନରେ 2020ରେ ଘଟିଥିଲା ଘଟଣା। ପଶ୍ଚିମବଙ୍ଗ ମାଲଦାରେ ଏସ୍ଆଇଆର୍ରେ ନିୟୋଜିତ ନ୍ୟାୟିକ ଅଧିକାରୀଙ୍କୁ ଅଟକ ରଖିବା ମାମଲା, କ୍ଷମା ମାଗିବାକୁ ସିଏସ୍କୁ ତାଗିଦ କଲେ ସୁପ୍ରିମକୋର୍ଟ। ଟ୍ରିବ୍ୟୁନାଲ ପରିଚାଳନା ପାଇଁ କମିଟି ଗଠନ କରିବା ପାଇଁ ହାଇକୋର୍ଟକୁ ନିର୍ଦ୍ଦେଶ। 24 ଘଣ୍ଟା ଭିତରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟର ସଂଶୋଧିତ ଭୋଟର ଲିଷ୍ଟ। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ପତ୍ନୀ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡିରୁ ସସ୍ପେଣ୍ଡ। ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳ ନେତା ନେଲେ କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଲା ଆକ୍ସନ। ରାଜ୍ୟର 14 ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ନିଯୁକ୍ତି। ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଚଣ୍ଡୀପ୍ରସାଦ ନନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଅର୍କ କୁମାର ଦାସ ମହାପାତ୍ର ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି। ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ମୋରଡ଼ାରେ ବଜ୍ରାଘାତରେ ଜଣଙ୍କ ମୃତ୍ୟୁ। ଅନୁଗୁଳ ହିଙ୍ଗୁଳା ଯାତ୍ରା ବେଳେ ଉଡ଼ାଇଲା ଭାଙ୍ଗିଲା ପବନ। ଆଠଗଡ଼ରେ ଏନ୍ଏସି କଂକ୍ରିଟ ତୋରଣ ଭାଙ୍ଗି କାର ଉପରେ ମାଡ଼ି ବସିଲା। ବଲାଙ୍ଗୀର, ବରଗଡ଼, ଧର୍ମଗଡ଼ରେ ଭୀଷଣ କୁଆପଥର ବୃଷ୍ଟି। କାଶ୍ମୀରର ଭ୍ରମ ସୃଷ୍ଟି କଲା ରାସ୍ତାଘାଟରେ ଧଳା ବରଫ ଚାଦର। ଆଗକୁ ତେଜିବ ଗାଁ ରାଜନୀତି। ପଞ୍ଚାୟତ ନିର୍ବାଚନ ଉପରେ ଏବେ ସବୁ ଦଳର ନଜର। କାଲିଠୁ 12 ଯାଏଁ ବିଜେପିର ଗାଁକୁ ଚାଲ ଅଭିଯାନ। ବୁଥ ସ୍ତରରେ ଲୋକଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରିବେ ନେତା ଏବଂ କର୍ମୀ। ବିଜେଡି କହିଲା, ନବୀନ ବାବୁଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ଦେଖି ଛାନିଆ ବିଜେପି।